ପୁରୀ ଝଡ଼େଶ୍ୱରୀ ମନ୍ଦିର ନିକଟରେ ଗଣଦୁଷ୍କର୍ମ ମାମଲାରେ 20 ଦିନ ମଧ୍ୟରେ ଚାର୍ଜସିଟ ଦାଖଲ କରାଯିବ। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ସ୍ୱତନ୍ତ୍ର ପିପି ନିଯୁକ୍ତି କରାଯିବ। ଗିରଫ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଏବଂ ଅନ୍ୟ ଜଣେ ଅଭିଯୁକ୍ତ ରାଜେଶ କୁମାର ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଖୁବ୍ ଶୀଘ୍ର ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯିବ। ତେବେ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ସହ ଆଉ ଚାରିଟି ଟିମ୍ ଗଠନ କରାଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। ପୀଡ଼ିତା ଜଣକ ନାବାଳିକା, ତାଙ୍କ ବୟାନ ରେକର୍ଡ ହୋଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କାଉନସିଲିଂ କରୁଛନ୍ତି। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ପୋଲିସ ପରିଚୟ ରଖିଥିବାରୁ ଅନ୍ୟ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତକୁ ଯେପରି କଡ଼ା ଦଣ୍ଡ ମିଳିବ ତା ଉପରେ ଫୋକସ୍ କରାଯାଇଛି। ସୂଚନା ମୁତାବକ ଯୁବତୀ ଜଣକ ନିମାପଡ଼ାରୁ କୋଣାର୍କ ଯିବାର ଥିଲା। ତାଙ୍କୁ ଲିଫ୍ଟ ଦେବାକୁ କହି ଅଭିଯୁକ୍ତମାନେ ପୁରୀ ଆଣିଥିଲେ। ପୋଲିସ କ୍ୱାର୍ଟର୍ସରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ନିଜେ ଆସି ପୁରୀ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର ମାତ୍ର କେଇ ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଧରିଥିଲା ପୋଲିସ। ଯୁବତୀ ଜଣଙ୍କର ଘର ଅସ୍ତରଙ୍ଗ ବେଗୁନିଆ ବସ୍ତି ଅଞ୍ଚଳରେ, ସେ ଭୁବନେଶ୍ୱରରେ ରୁହନ୍ତି। ସେପଟେ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ନାଁରେ ପୂର୍ବରୁ ମଧ୍ୟ ବହୁ ଅଭିଯୋଗ ରହିଛି। ସେ ତାଙ୍କ ଦ୍ୱିତୀୟ ପତ୍ନୀଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଦେଢ଼ ଶାଶୁଙ୍କୁ ଦୁଷ୍କର୍ମ ଉଦ୍ୟମ ସହ ବ୍ରହ୍ମଗିରିରେ ମଧ୍ୟ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ ରହିଥିଲା। ପୂର୍ବରୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ପୁରୀ ଗଣଦୁଷ୍କର୍ମ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ସତ୍ୟଜିତ ମହାନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତଦନ୍ତ ସହ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପୀଡ଼ିତା ନାବାଳିକା କି ନା ତା ମଧ୍ୟ ତଦନ୍ତ କରାଯିବ। ଚାର୍ଜସିଟ୍ ପ୍ରସ୍ତୁତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଡିଜି କହିଛନ୍ତି।
କେସ୍କୁ ପ୍ଲାନ୍ କରୁଛୁ, ଯେଉଁ ପ୍ରକାର ଇନଭେଷ୍ଟିଗେସନ୍ ଆମର ଚାଲିଛି, ଗୋଟେ ସ୍ପେଶାଲ ଟିମ୍ ଆମେ ବନାଇଛୁ। କେସ୍କୁ ଆମେ 20 ଡେଜ୍ ଭିତରେ ଆମେ ଚାର୍ଜସିଟ୍ କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଆଣ୍ଡ ସ୍ପେଶାଲ କେସ୍କୁ ଆମେ ଫୋକସ୍ କରିବା ପାଇଁ ସିନିୟର ଲେଭେଲରେ ମନିଟରିଂ ମଧ୍ୟ ଆରମ୍ଭ ହୋଇଛି। ଆଣ୍ଡ ଚାର୍ଜସିଟ୍ ହେଲା ପରେ ଆମେ ମାନ୍ୟବର କୋର୍ଟକୁ ନିବେଦନ କରିବୁ ତାକୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କେମିତି କରିହେବ। ଦରକାର ପଡ଼ିଲେ ଆମେ ୟୁଜ୍ କରିବୁ ସ୍ପେଶାଲ ପିପି, ତାକି ଏ ପ୍ରକାର ଯେଉଁ ଘୃଣିତ और आपराधिକ କାର୍ଯ୍ୟ ହେଇଛି ତାର ଏକ୍ଜାମ୍ପଲରି ସଜା କେମିତି ମିଳିପାରିବ ଆକ୍ୟୁଜ୍ ମାନଙ୍କୁ, जो कि ସମାଜରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ, ତା ପାଇଁ ଆମେ ପଦକ୍ଷେପ ପୁଲିସ ତରଫରୁ ଆମେ ନେଉଛୁ।
Report of the victim, we have registered the case initially, and yesterday night with raids we have arrested two of the accused persons, and one of them is a dismissed constable of Puri Police. The investigation is on, and strict action shall be taken against all the accused persons. We would like to charge sheet the case as soon as possible, and there are 4 teams right now working on the investigation and conducting raid at different places. So we will give full justice to the victim and also leave no stone unturned to nab the accused persons, whoever he may be.
ପୁରୀ ଝଡ଼େଶ୍ୱରୀ ମନ୍ଦିର ନିକଟରେ ଗଣଦୁଷ୍କର୍ମ ଘଟଣାକୁ ନିନ୍ଦା କରିଛି ବିଜେପି। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି।
ଘଟଣା ଭଳି ଅନେକ ଘଟଣା ଏ ରାଜ୍ୟରେ ଘଟୁଛି। ନବୀନ ବାବୁ ଚୁପ୍। 5 ଥରର ମୁଖ୍ୟମନ୍ତ୍ରୀ ହେଲା ପରେ ବି କିଭଳି ଭାବରେ ଇଏ ନାବାଳିକା ଗଣଧର୍ଷଣ, ମହିଳାମାନଙ୍କୁ ଅତ୍ୟାଚାର ରୋକିପାରିବେ, ତାର ଗୋଟେ ଠୋସ୍ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଯଦି କରିପାରୁନାହାନ୍ତି, ସମାଜ ପାଖକୁ ଯାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ ଏବଂ ନିୟମ ତିଆରି କରନ୍ତୁ। ଏ ସଂଖ୍ୟା ଯେତେ ମାତ୍ରାରେ ବଢ଼ୁଛି, ଏହାକୁ ରୋକିବାକୁ ହେଲେ ସମାଜ ବ୍ୟତୀତ ଅଲଗା କୌଣସି ଜାଗା ହେଇପାରିବ ନାହିଁ। ପୁରୀରେ ଯେଉଁ ଘଟଣା ଘଟୁଛି, ଏହାକୁ ଆମେ ନିନ୍ଦା କରୁଛୁ। ୟାର ପାଇଁ ନବୀନ ପଟ୍ଟନାୟକ ମୁଁ ନିଜେ ଉତ୍ତରଦାୟୀ ବୋଲି କହିବା କଥା। ତାର ପାଇଁ ମୁଁ କ୍ଷମା ଚାହୁଁଛି ବୋଲି କୁହନ୍ତୁ, ନହେଲେ ଇସ୍ତଫା ଦେବାର ପାଇଁ ଆମେ ଡିମାଣ୍ଡ କରୁଛୁ, ଇସ୍ତଫା ଦିଅନ୍ତୁ।
ଦେଶରେ ତ ମହିଳା ଆମକୁ ଲାଗୁନି କି ସୁରକ୍ଷିତ ଥିଲା ଭଳିଆ। ଏବେ ଯେଉଁ ରିସେଣ୍ଟ କେସ୍ ହେଇଛି ପୁରୀରେ, ତାକୁ ରାଜ୍ୟ ସରକାର ଯେଉଁ କହୁଛନ୍ତି ମହିଳାକୁ ସମ୍ମାନ, ଆମେ ବି ଗୋଟେ ମହିଳା, ଆମେ ବି ରାତିରେ ବାହାରକୁ ଯାଉଛୁ, ଦିନବେଳେ ଯାଉଛୁ, ଆମକୁ ଆମ ନିଜକୁ ନିଜ ସୁରକ୍ଷିତ କେବେ ଭାବୁନୁ। ଏବେ ରିସେଣ୍ଟଲି ଜାରିଙ୍ଗରେ ବି ଗୋଟେ ଏମିତି ହେଇଛି। ରାଜ୍ୟ ସରକାର ବି ଆଖି ବନ୍ଦ କରିକିରି ଶୋଇଛନ୍ତି, ତାଙ୍କ ଆଖି କେବେ ଖୋଲିବ ଆମେ ଏଇଟା ଜାଣିପାରୁନୁ। ଏମାନଙ୍କୁ ସମସ୍ତଙ୍କୁ ଫାଶୀ ସଜା ଦେବାର କଥା। ସମସ୍ତେ ଆମେ ସବୁ ମହିଳାମାନେ କହୁଛୁ, ଏମାନଙ୍କୁ ଫାଶୀ ଦଣ୍ଡ ଦେବା କଥା।
ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ ଏଇ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ଏବଂ ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି ଏହାକୁ ନେଇ?
ଦେଖନ୍ତୁ, ଆପଣ ଯେମିତି ଆମେ ଦେଖାଉଥିଲେ ଯେ କେନ୍ଦ୍ରାଞ୍ଚଳ ଆଇଜି ପୁରୀକି ଆସି ପହଞ୍ଚିଥିଲେ, ଡିଆଇଜି ପୁରୀରେ ଥିଲେ ଏବଂ ସେ ମଧ୍ୟ ଇନଭେଷ୍ଟିଗେସନ ର ଧାରା କିଭଳି ହେବ ସେ ସମ୍ପର୍କରେ ଏସ୍ପି ଏବଂ ଯେଉଁ ଅଫିସରମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଏହା ପୂର୍ବରୁ ମଧ୍ୟ ଡିଜିଙ୍କର ଯାହା ବକ୍ତବ୍ୟ ସ୍ପଷ୍ଟ ଥିଲା ଯେ କୌଣସି ସ୍ତରରେ କାହାକୁ ବି ଛଡ଼ାଯିବ ନାହିଁ ଏବଂ ସମସ୍ତଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରାଯିବ। ଏ ପ୍ରକାରର ଆଭିମୁଖ୍ୟ ପରେ ପୋଲିସର ନିହାତି ଭାବେ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି ଏବଂ ଯାହା ସୂଚନା ଯେଭଳି ଦେଉଥିଲେ ଡିଜି ଯେ ଚାରୋଟି ଟିମ୍ ରହିଛନ୍ତି ଏବଂ ଚାରୋଟି ଟିମ୍ ବର୍ତ୍ତମାନ ବିଭିନ୍ନ ସାଙ୍ଗରେ ଚଢ଼ାଉ ଜାରି ରଖିଛନ୍ତି। କାରଣ ମାତ୍ର ଏହି ଘଟଣାରେ 4 ଜଣ ଯେଉଁ ଅଭିଯୁକ୍ତ ଥିଲେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଦିଆଯାଇଛି ଏବଂ ଅନ୍ୟ 2 ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫେରାର ଅଛନ୍ତି। ଗତକାଲି ଯଦିଓ 4 ଜଣଙ୍କୁ ଅଣାଯାଇଥିଲା, ସେମାନଙ୍କ ମଧ୍ୟରୁ 2 ଜଣ କୌଣସି ଏହି କାର୍ଯ୍ୟରେ ଲିପ୍ତ ନଥିବା ଜଣାପଡ଼ିଥିଲା ପଛରେ, ତେଣୁ ସେ 2 ଜଣଙ୍କ ତଥାପି ତାକୁ ଅଟକ ରଖାଯାଇ ପଚରା ଉଚରା କରାଯାଉଛି। କିନ୍ତୁ ଅନ୍ୟ 2 ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଯେଉଁ 4 ଜଣ ମିଶିକରି ସମ୍ପୃକ୍ତ ପୀଡ଼ିତାଙ୍କୁ ନିମାପଡ଼ାରୁ ଆଣିଥିଲେ କାର୍ ଯୋଗେ, ସେଇ ଅନ୍ୟ 2 ଜଣଙ୍କୁ ବର୍ତ୍ତମାନ ଖୋଜିବା କାର୍ଯ୍ୟ ଜାରି ରହିଛି। ଏବଂ ଅନ୍ୟ 2 ଜଣ ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି ସେମାନଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ସେମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ମଧ୍ୟ ନିଆଯାଇଛି। ଏବଂ କୁମାରପଡ଼ା ଥାନା ପକ୍ଷରୁ ଯେଉଁ କେସ୍ ରୁଜୁ କରାଯାଇଛି, ଯାହାର ଆଇଓ ଅଛନ୍ତି ଇନ୍ସପେକ୍ଟର କୁଳମଣି ସେଠୀ, ସେଥିରେ under section 360C 3, 376 TA 9 394 IPC ଏବଂ 6 ପକ୍ସୋ ଆକ୍ଟ ମାଧ୍ୟମରେ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଡିଆଇଜି ମଧ୍ୟ ଯେଉଁ ଆଜି ପ୍ରେସମିଟ୍ କରିଥିଲେ ସେଥିରେ ସେ ପୁରାପୁରି ନିର୍ଦ୍ଦିଷ୍ଟ ଭାବେ କହିଛନ୍ତି ଯେ ଏ ସମସ୍ତ ଯେଉଁ ଚାର୍ଜସିଟ୍ ଦାଖଲ କରାଯିବ ତାକୁ 20 ଦିନ ଭିତରେ, କମ୍ ସମୟ ଭିତରେ ତାକୁ ଦାଖଲ କରିବା ପାଇଁ ପ୍ରୟାସ କରାଯିବ।
ପ୍ରଦ୍ୟୁମ୍ନ, ଯୋଉ 4 ଜଣ, ମୋଟ 4 ଜଣ ଅଭିଯୁକ୍ତ କୁହାଯାଉଛି ଏବଂ 2 ଜଣଙ୍କୁ ଗିରଫ କରାଯାଇଛି, ଆଉ 2 ଜଣଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ।
ଏବଂ ଦ୍ୱିତୀୟ କଥା ହେଲା,
ଆଉ ଯୋଉ 2 ଜଣ ସେ ତ ପୋଲିସ କର୍ମଚାରୀ ହିଁ ରହିଥିଲେ ନା, ତାଙ୍କୁ ଖୋଜିବା ପାଇଁ ଏତେ ବିଳମ୍ବ କାହିଁକି ହେଉଛି? କିଛି ସୁରାକ ମିଳୁଛି କି ପୋଲିସକୁ?
ଦେଖନ୍ତୁ, ଏସବୁ ଅନୁସନ୍ଧାନର ବିଷୟ ହେଇଛି, କାରଣ ସମ୍ପୃକ୍ତ ଯେଉଁ କନେଷ୍ଟବଲ ଡିସମିସ୍ଡ ହେଇଥିବା କନେଷ୍ଟବଲ, ନିଲମ୍ବିତ ଡିସମିସ୍ଡ ହେଇଥିବା କନେଷ୍ଟବଲ, ତାକୁ ବାରମ୍ବାର ପଚରା ଉଚରା କରାଯିବା ପରେ ମଧ୍ୟ ସେ ନିର୍ଦ୍ଦିଷ୍ଟ ଭାବେ କାହା କାହା ନାଁ ମଧ୍ୟ କହିଛି। ତେଣୁ ପୋଲିସ ତାର ତଦନ୍ତ ଆଧାରରେ ଏବଂ ବର୍ତ୍ତମାନ ଖୋଜା ଚଲାଇଛି, କିନ୍ତୁ ସେ କୌଣସି ନାଁ ବର୍ତ୍ତମାନ ଗଣମାଧ୍ୟମକୁ ଦେଉନାହାନ୍ତି, କାରଣ ସେମାନେ ଚାହୁଁଛନ୍ତି ଯେ ତଦନ୍ତର ଗୋପନୀୟତା ରକ୍ଷା କରିବା ପାଇଁ ଏବଂ ସେମାନଙ୍କୁ ମଧ୍ୟ ଟିଆଇ ପ୍ୟାରେଡ୍ ପଛରେ ମଧ୍ୟ କରାଯାଇପାରେ। ସେହି ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ପୋଲିସ ସେମାନଙ୍କର ନାମ ଯଦିଓ ପ୍ରକାଶ କରୁନି, କିନ୍ତୁ ଯେଉଁ 4 ଜଣ ଅଛନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ସୁରାକ ମିଳିସାରିଛି। 2 ଜଣ ତ ଗିରଫ ହେଇଛନ୍ତି ଏବଂ ଅନ୍ୟ 2 ଜଣ ଯେଉଁ ଅଛନ୍ତି ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ ପୋଲିସ ଜାଣିଛନ୍ତି, କିନ୍ତୁ ସେ ସମ୍ପର୍କରେ ଅଧିକ ତଥ୍ୟ ଦିଆଯାଉ ନାହିଁ। ସେ 2 ଜଣଙ୍କୁ ଗିରଫ କରିବା ପାଇଁ 4ଟି ଟିମ୍ ଏବଂ ତାର ନେତୃତ୍ୱ ମଧ୍ୟ ଏସ୍ପି ନେଇଛନ୍ତି ଏବଂ ତାର ସୁପରଭାଇଜ ମଧ୍ୟ କରୁଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ବର୍ତ୍ତମାନ ଯାହା ଶେଷ ସୂଚନା ମିଳୁଛି ଯେ ଏମାନଙ୍କୁ ଖୋଜିବା ପାଇଁ ବିଭିନ୍ନ ସ୍ତରରେ ଚଢ଼ାଉ ଜାରି ରହିଛି ଏବଂ ସମ୍ଭବତଃ ଆଜି ରାତି ସୁଦ୍ଧା ସମସ୍ତଙ୍କୁ ଗିରଫ କରାଯିବ, ଏ ପ୍ରକାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଯେଉଁ ଅନ୍ୟ 2 ଜଣ ଯେଉଁମାନେ ଗିରଫ ହେଇଥିଲେ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇ କଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କିଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଫାଷ୍ଟଟ୍ରାକ୍ କୋର୍ଟରେ ତାର କେମିତି ବିଚାର ଶୀଘ୍ର ଶେଷ ହେବ ସେ ସମ୍ପର୍କରେ ମଧ୍ୟ ପୋଲିସ ପଦକ୍ଷେପ ନେଉଛି ଏବଂ ବିଶେଷ କରି ସେମାନେ
ପ୍ରଦ୍ୟୁମ୍ନ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ 4 ଜଣ ମିଶିକି ଏଭଳି କାଣ୍ଡ ଘଟାଉଛନ୍ତି ଏବଂ ସେ 2 ଜଣ କରିଥାନ୍ତୁ ବା ଆଉ ଯୋଉ 2 ଜଣ ସେମାନେ ମଧ୍ୟ ସମ୍ପୃକ୍ତ ରହିଛନ୍ତି ଏ ଘଟଣାରେ, କାହିଁକି ସେମାନଙ୍କର ନାମ ଛପାଯାଉଛି? କାହିଁକି ସେମାନଙ୍କ ନାଁ ସାମ୍ନାକୁ ଆସୁନାହିଁ? 2 ଜଣଙ୍କ ନାଁ ସାମ୍ନାକୁ ଆସି ସାରିଲାଣି, ଆଉ 2 ଜଣଙ୍କ ନାଁ ସାମ୍ନାକୁ କାହିଁକି ଅଣାଯାଉନାହିଁ?
ଦେଖନ୍ତୁ, କହି ରଖି ଇଏ ହେଉଛି ତଦନ୍ତର ଗୋପନୀୟତା ରକ୍ଷା କରିବା ପାଇଁ ଏବଂ ବିଶେଷ କରି ସେମାନଙ୍କର ନାମ ଜଣାପଡ଼ିଲା ପରେ ଯେତେବେଳେ ଟିଆଇ ପ୍ୟାରେଡ୍ ହୁଏ ସେତେବେଳେ ମଧ୍ୟ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ ସେ ମଧ୍ୟ ଯଦି ଆଗୁଆ ନାଁ ଜାଣିଯାଇଥିବେ ତାଙ୍କୁ ଚିହ୍ନିବାରେ ମଧ୍ୟ ଅସୁବିଧା ହେବାର ସମ୍ଭାବନା ରହିଛି। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ପୋଲିସ ଅନ୍ୟ 2 ଜଣଙ୍କର ନାମ ପ୍ରକାଶ କରୁନାହିଁ, କିନ୍ତୁ ଯେଉଁ 2 ଜଣ ଗିରଫ ହୋଇଛନ୍ତି ସେମାନଙ୍କ ନାମ ପ୍ରକାଶ କରାଯାଇପାରିଛି ଏବଂ ଯେଉଁ ଅନ୍ୟ 2 ଜଣ ମଧ୍ୟ ଯାହାକୁ ଅଟକ ରଖାଯାଇଥିଲା ସେମାନଙ୍କୁ ସମ୍ପର୍କରେ ମଧ୍ୟ କୌଣସି ପୋଲିସ ସୂଚନା ଦେଉନାହିଁ। କିନ୍ତୁ ଯାହା ପୋଲିସ ପକ୍ଷରୁ ବର୍ତ୍ତମାନ ଶେଷ ସୂଚନା ଦିଆଯାଉଛି ଯେ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ପୋଲିସ ନିଶ୍ଚିତ ଭାବେ ପ୍ରୟାସ ଜାରି ରଖିଛି ଏବଂ ସେମାନଙ୍କୁ ଗିରଫ କରାଯିବା ପରେ ସେମାନଙ୍କର ନାମ ମଧ୍ୟ ସୂଚନା ଦିଆଯିବ। ଏବଂ ବଡ଼ କଥା ହେଉଛି ଯେ ପୋଲିସର ଡିଜି ହୁଅନ୍ତୁ କିମ୍ବା କେନ୍ଦ୍ରାଞ୍ଚଳ ଡିଆଇଜି ହୁଅନ୍ତୁ, ଯେଉଁ ପ୍ରକାରର ବର୍ତ୍ତମାନ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବେ ଏବଂ ତାପରେ ସେ ଯେଉଁ କୋର୍ଟକୁ ମଧ୍ୟ ଅନୁରୋଧ କରାଯିବ ଯେ ସ୍ୱତନ୍ତ୍ର ପିପି, ପବ୍ଲିକ ପ୍ରସିକ୍ୟୁଟର ମଧ୍ୟ ନିଯୁକ୍ତ କରିବା ପାଇଁ, ଯାହାଫଳରେ କି ଖୁବ୍ କମ୍ ଦିନରେ ସେମାନଙ୍କୁ ଶାସ୍ତି ଦିଆଯାଇପାରିବ।
ନିଯୁକ୍ତ ହେବେ।
ଏ ଦିଗରେ ପୋଲିସ ପଦକ୍ଷେପ ଗ୍ରହଣ କରିବା ଆରମ୍ଭ କରିଛି।
ସାର୍ ପ୍ରଦ୍ୟୁମ୍ନ, ବର୍ତ୍ତମାନ ପୋଲିସ ତତ୍ପରତା ଦେଖାଉଛି କିଭଳି ଭାବରେ ସେ ଦୁଇ ଜଣଙ୍କୁ ବା ଅଭିଯୁକ୍ତଙ୍କୁ ଧରାଯିବ ଏବଂ ସେମାନଙ୍କୁ ଦୁଇ ଜଣଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବା କଥା ମଧ୍ୟ ଆଜି କୁହାଯାଉଥିଲା ଏବଂ 20 ଦିନ ଭିତରେ ଯେହେତୁ ଚାର୍ଜସିଟ ଦାଖଲ କରାଯିବ, ଯୋଉ ଯୁବତୀ ଜଣକ ରହିଛନ୍ତି ଯିଏକି ଯାହାଙ୍କର ବୟାନ ରେକର୍ଡ କରାଯାଇଥିଲା, ତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କଲାଣି କି ପୋଲିସ?
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆଜି ପୋଲିସ ତରଫରୁ ବିସ୍ତୃତ ସୂଚନା ଦିଆଯାଇଥିଲା। ସମ୍ପୃକ୍ତ ପୀଡ଼ିତା ଯୁବତୀ, ତାଙ୍କୁ ପୋଲିସ ନେଇ ତାଙ୍କର ଡାକ୍ତରୀ ମାଇନା ପରେ ତାକୁ ସ୍ୱଧାୟ ଗୃହରେ ରଖାଯାଇଛି ଏବଂ ତାଙ୍କର ସୂଚନା ମୁତାବକ ତାଙ୍କ ପରିବାର ବର୍ଗକୁ ମଧ୍ୟ ଡକାଯାଇଥିଲା ଏବଂ ତାଙ୍କ ପରିବାରକୁ ମଧ୍ୟ ଯାହା ଆର୍ଥିକ ଅନୁଦାନ ଦିଆଯିବା କଥା ତାହା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଯୋଗାଇ ଦିଆଯାଇଛି। ଏବଂ ତାଙ୍କୁ ମଧ୍ୟ ଯେହେତୁ ତଦନ୍ତ କରାଯିବ ଏବଂ ବିଭିନ୍ନ ସମୟରେ ଜଣାପଡ଼େ ଯେ ପୀଡ଼ିତାଙ୍କର ବାପା ମାଆଙ୍କର ଅବସ୍ଥା ଯାହା ମାନସିକ ଅବସ୍ଥା ଥିବ ତାକୁ ଦୃଷ୍ଟିରେ ରଖି ଏବଂ ପୀଡ଼ିତାଙ୍କର ମାନସିକ ଅବସ୍ଥାକୁ ଦୃଷ୍ଟିରେ ରଖି ତାଙ୍କୁ ମଧ୍ୟ କାଉନସେଲିଂ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସେମାନଙ୍କୁ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ଦିଆଯାଇଛି ଏବଂ ପୋଲିସ ତରଫରୁ ମଧ୍ୟ ତାଙ୍କ ସହିତ ତାଙ୍କୁ ପଚରା ଉଚରା ତାଙ୍କୁ କରାଯାଇଛି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଏବଂ ପୀଡ଼ିତାଙ୍କର ଯାହା ରହିଛି ବୟାନ, ସେ ବୟାନ ଆଧାରରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ସମସ୍ତଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ କିପରି ନିଆଯାଇପାରିବ ତାପରେ ପୋଲିସ ବିଶେଷ ଗୁରୁତ୍ୱ ଦେଉଥିବା ମଧ୍ୟ ଆମେ ସୂଚନା ପାଉଛୁ।